ଆଗାମୀ ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ କଠିନ ସମୟ। ଆମକୁ ସମସ୍ତେ ଏକ ହେଇକରି ମିଳିତ ଭାବରେ ବିଜୁ ଜନତା ଦଳକୁ ଏ ଓଡ଼ିଶାବାସୀଙ୍କର ସେବାରେ କିଭଳି ଭାବରେ ଅଧିକ ଭାବରେ କାର୍ଯ୍ୟ କରିପାରିବ, ସେଥିପାଇଁ ତାକୁ ଆହୁରି ଆଗକୁ ନେବା ପାଇଁ, ଗିଅର ଅପ୍ କରିବା ପାଇଁ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଆଗକୁ ଆସିବାକୁ ପଡ଼ିବ ଏବଂ ତା ଭିତରେ ଆପଣମାନେ ସବୁ ରହିଥିବାରୁ ମୁଁ ଅତ୍ୟନ୍ତ ଖୁସି।
ସାର୍, 24ରେ ଯେଉଁଭଳି ଭାବରେ ଅଛି ରୋଡ଼ମ୍ୟାପ୍, ଆପଣମାନଙ୍କୁ ମନ୍ତ୍ରୀ ପଦରୁ ବିଦା ଦେଇକି ତଥାପି ସଂଗଠନ ଦାୟିତ୍ୱ କେବେ ମିଳିବ, କେମିତି ରହିବ?
ସେ କଥାର ବିସ୍ତୃତ ଆଲୋଚନା ହେଲା ପରେ ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ତୀକ୍ଷ୍ଣ ବା ଶାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାର୍ଗଦର୍ଶନ କରାଇବେ, ସେ ମାର୍ଗରେ ଆମେ ପରିଚାଳିତ ହେବୁ।
ଜିଲ୍ଲାରୁ ବାଦ ଦିଆଯାଉଛି ଆପଣଙ୍କର।
ସେଥିପାଇଁ ତ ମୁଁ କହିଲି ଏବେ ଯେ ମୋ ଜିଲ୍ଲା ବାଦ ପଡ଼ିଥିବାରୁ ମୁଁ ନିଶ୍ଚିତ ଭାବରେ ଟିକେ ଦୁଃଖୀ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅନେକ କଥା ଚିନ୍ତା କରିକିରି ବିକାଶର କଥାଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କର ସମ୍ମିଳିତ ସ୍ୱରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଦେହରେ ଆମେ ସମସ୍ତେ ସାମିଲ।
ଦେଇଥିଲେ ସେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ?
ଆମେ ଯେଉଁମାନେ ଆମେ ଗତ ମନ୍ତ୍ରୀ ପରିଷଦରୁ ବାଦ ପଡ଼ିଛୁ, ସେଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ତାଙ୍କରି ସହିତ ଆଲୋଚନା କଲେ ଏବଂ ଆମେ ସମସ୍ତେ ଉପସ୍ଥିତ ଥିଲୁ।
ଆପଣମାନେ ଏକତ୍ରିତ ଏବେ ସଂଗଠନକୁ ସୁଧରାଇବେ, କାହିଁକିନା ମନ୍ତ୍ରୀପଦ ଗଲେ?
ସଂଗଠନ ତ ଅସୁଧରା କିଛି ନାହିଁ। ସଂଗଠନକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବୁ। ସଂଗଠନ ବିଷୟରେ।
ସାର୍, ଏବେ ଯେଉଁ ମୁଖ୍ୟ ସଚେତକ ଆପଣଙ୍କ ଜିଲ୍ଲାକୁ ମିଳିଛି, ସେଥିରେ କେମିତି ଦେଖିବେ?
ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି, ମୁଖ୍ୟ ସଚେତକ ପଦ ମିଳିଛି, କିନ୍ତୁ ମନ୍ତ୍ରୀପଦ ମିଳିଥିଲେ ଆଉ ଟିକେ ଖୁସି ହେଇଥାନ୍ତି।
ଜଳ ସମ୍ପଦ INPR ଆପଣ ଥିଲେ, କିନ୍ତୁ ତାପରେ ଆପଣଙ୍କୁ ହଠାତ୍ ଏମିତି କିଛି ଆପଣଙ୍କ ନାଁରେ ନଥାଇକି?
ଏ ସବୁ କଥାର କୌଣସି ମାନେ ନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ମୁଁ ଥରେ କହିଛି, ସେ ଆଜି କହୁଛି, ସବୁବେଳେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଚାହିଁବେ ଇଣ୍ଡକ୍ସନ୍ କରିବେ।